ଏବେ ଯାଏ ଯାହା ବି ପ୍ରୋବ୍ଲେମ ହେଇଛି ସେ ସବୁ ପାଇଁ ଭୈରବୀ ମାଉସୀ ଦାୟୀ। ଆଉ ଆଜି ମୁଁ ତାଙ୍କୁ ସବୁ କଥା ଜଣେଇଦେବି। ଆଉ ଏଇଟା ମୋର ଫାଇନାଲ ଡିସିଜନ।
ଆରତି, ତତେ କହିଲି ପରା ଯା ଏଠୁ। ଖୁଣ୍ଟଟା ବେଳେ ଛିଡ଼ା କ'ଣ ହେଇଛୁ? କ'ଣ ଭାବୁଛୁ ତୋ ଉପରେ ମୁଁ ଦୟା ଦେଖେଇବି?
ମା ତୁମକୁ କ'ଣ କହିଲେ ଶୁଭାଗଲାନି କି? ପୁଣି ଏଠି ଛିଡ଼ା କ'ଣ ପାଇଁ ହେଇଛ? ଯାଅ ଏଠୁ। ଆଉ କେବେ ବି ଭୁଲରେ ଆମ ଘରକୁ ଆସିବନି।
ହେଲେ ମା, ଯାହା ବି କିଛି ଭୁଲ ହେଇଛି ସେଥିରେ ଆରତୀଙ୍କର କିଛି ବି ହାତ ନାହିଁ।
ଆରତି, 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 ମୋ କଥା ଟିକେ ଶୁଣ।
ଭୂମି, ରହିଯା।
ଆରତି,
ଭୂମି।
ଆରତି, ମୋ କଥା ଟିକେ ଶୁଣ। ଆରତି, ମୋ କଥା ଟିକେ ଶୁଣ ତ।
କାହିଁକି ଶୁଣିବି? ହଁ, କାହିଁକି ଶୁଣିବି ଭୂମି ଦିଦି ତମ କଥା କୁହ? ତମେ ଘରେ ସମସ୍ତଙ୍କ ଆଗରେ ମୋ ପାଇଁ ପଦେ ବି କହିଲନି, ଥରେ ବି ମୋ ପାଇଁ ସପୋର୍ଟ ନେଲନି ତମେ। ଶାନ୍ତି ମାଉସୀ ଭୈରବୀ ମାଉସୀଙ୍କ ସହିତ ସମ୍ପର୍କ କାଟି ଦେଇଛନ୍ତି, ଠିକ ଅଛି, ଏଥିରେ ମୋର କ'ଣ ଦୋଷ? ମୁଁ ତ କିଛି ଭୁଲ କରିନି, ଆଉ କେହି ନୁହେଁ। କମ୍ ସେ କମ୍ ତମେ ତ ମୋ ପାଇଁ କିଛି କହିପାରିଥାନ୍ତ, ତମେ ତ ସେଇଠି ମତେ ସପୋର୍ଟ କରିପାରିଥାନ୍ତ। ଭୂମି ଦିଦି, ମୁଁ ତମଠୁ ଏସବୁ କେବେ ବି ଆଶା କରିନଥିଲି, କେବେ ବି ନୁହଁ।
ଆରତି, ଆରତି, ତୁ ମତେ ଭୁଲ ବୁଝୁଛୁ। ସେଇଟା ହଉଛି ମୋ ଶାଶୁଘର, ମୁଁ ସେମାନଙ୍କ ଏଗେନଷ୍ଟରେ କେମିତି ଯିବି? ଆରତି, ତୁ ତ ମାଙ୍କୁ ଜାଣିଛୁ, ପିଇସି ମା ଯାହା ବି ସବୁ କରିଛନ୍ତି ସେଇଟା ସେମାନଙ୍କୁ ବହୁତ ବାଧିଛି। ଘରେ ଏମିତି ସିଚୁଏସନ୍ ଚାଲିଛି ଯେ ମୁଁ କିଛି
ମୁଁ ଜାଣିଛି ଭୂମି ଦିଦି, ମୁଁ ସବୁ ଜାଣିଛି। ହେଲେ ଭୈରବୀ ମାଉସୀ ଯାହା କରିଛନ୍ତି ସେସବୁରେ ମୁଁ ତ ଭାଗିଦାର ନୁହଁ ନା। ତା ଛଡ଼ା ମୁଁ ତ ସବୁବେଳେ ଠିକକୁ ସପୋର୍ଟ କରେ। ଆରେ ମୁଁ ଭୈରବୀ ମାଉସୀଙ୍କ ଝିଆରୀ, ଏଇଟା କ'ଣ ମୋ ଭୁଲ? ଶାନ୍ତି ମାଉସୀ ମତେ ଏମିତି କେମିତି କହିପାରିଲେ? ମୋ ସହିତ କେମିତି ସମ୍ପର୍କ କାଟି ପାରିଲେ ସିଏ? ମୁଁ ଏବେ ଯାଇକି ଭୈରବୀ ମାଉସୀଙ୍କ ସହିତ କଥା ହଉଛି, ଆଉ ମୁଁ ତାଙ୍କୁ ଆଜି କହିଦେବି ଯେ ମୁଁ ଅବିନାଶକୁ ଭଲ ପାଉଛି ବୋଲି। ଯଦି ତା ପାଇଁ ମତେ ଭୈରବୀ ମାଉସୀଙ୍କ ଠାରୁ ଦୂରେଇକି ରହିବାକୁ ପଡ଼ିବ ନା, ତାହେଲେ ମୁଁ ସେଥିରେ ବି ରାଜି ଅଛି।
ଆରତି, ଆରତି, ପ୍ଲିଜ ମୋ କଥା ଟିକେ ଶୁଣ। ତୁ ଏବେ ପିଇସି ମାଙ୍କୁ କିଛି ବି ଜଣାନି, ନହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ଏବେ ଯାଏ ଯାହା ବି ପ୍ରୋବ୍ଲେମ ହେଇଛି ସେ ସବୁ ପାଇଁ ଭୈରବୀ ମାଉସୀ ଦାୟୀ। ଆଉ ଆଜି ମୁଁ ତାଙ୍କୁ ସବୁ କଥା ଜଣେଇଦେବି। ଆଉ ଏଇଟା ମୋର ଫାଇନାଲ ଡିସିଜନ।
ଆରତି, ଆରତି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।